ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ମାଧ୍ୟମରେ କିଛି ଉତ୍ତମ ବିଷୟ ଶିଖିବାକୁ ଚାହେଁ। ଆଉ ଗୋଟେ ଗ୍ରାମରେ ଗୋଟେ ଚାଷୀ ଥିଲା, ଆଉ ସେ ବହୁତ ଜମି ଚାଷ କରୁଥିଲା। ଆଉ ସେ ଧାନ ଗଛ ଇତ୍ୟାଦି ଇତ୍ୟାଦି ଗଛ ଗୁଡ଼ାକ ସେ ଚାଷ କରି ଫସଲ ଆଦାୟ କରୁଥିଲା। ଆଉ ତାର ମଝା କ୍ଷେତରେ ଗୋଟେ ଆରି ଥିଲା। ସେ ଆରିରେ ଦୁଇଟି ଗଛ ଥିଲା। ଗୋଟେ ହେଉଛି କଣ୍ଟା ଗଛ ଆଉ ଗୋଟେ ହେଉଛି ମଲ୍ଲି ଗଛ। ଆଉ କଣ୍ଟା ଗଛ ଆଉ ମଲ୍ଲି ଫୁଲ ଗଛ ସାଙ୍ଗରେ ବହୁତ ଉତ୍ତମରେ ବୃଦ୍ଧି ପାଉଥିଲେ। ଆଉ କଣ୍ଟା ଗଛ ବହୁତ ଉଚ୍ଚକୁ ବୃଦ୍ଧି ପାଇଯାଇଥିଲା, ମଲ୍ଲି ଗଛ ବହୁତ ତଳେ ଥିଲା ଆଉ ସେ ବଡ଼ ବୁଦା ଆକାରରେ ଥିଲା। ଆଉ ଗୋଟେ ଦିନ ହଠାତ୍ ଟିକେ ପବନ ଆସିଲା। ସେଇ ପବନ ଆସିବା ଦ୍ୱାରା ମଲ୍ଲି ଗଛ ଏପଟ ସେପଟ ହେଇକି ଶୋଇପଡ଼ିଲା, ଛିନ୍ନ ଭିନ୍ନ ହେଇକି। ସେଥିରେ କଣ୍ଟା ଗଛ ବଡ଼ ଥିଲା ନା, ସେ କଣ୍ଟା ଗଛ ବହୁତ ଉଚ୍ଚ ହୋଇଥିଲା। ତ କଣ୍ଟା ଗଛ ସେଇ ମଲ୍ଲି ଗଛକୁ ଦେଖିକି ପରିହାସ କରୁଥିଲା, ଆରେ ଦୁର୍ବଳ ଗଛ, ତୁ କ'ଣ ଏତେ ଟିକେ ଝଡ଼ ଆସିଲେ ତୁ ଶୋଇପଡ଼ୁଛୁ? ଏଇ ଟିକେ ଝଡ଼ ଆସିଲେ ତୁ ଶୋଇପଡ଼ୁଛୁ, ତୋର ଶକ୍ତି ନାହିଁ କି? ତୁ କିଛି ତୋର ବଳ କିଛି ନାହିଁ କି ବୋଲି ଏଇ ପ୍ରକାର ତାକୁ ପରିହାସ କରୁଥିଲା। ଆଉ ସେ କଣ୍ଟା ଗଛ କହୁଥିଲା, ମୋତେ ଦେଖ, ମୁଁ କେଡ଼େ ଉଚ୍ଚରେ ରହୁଛି, କେଡ଼େ ବୃଦ୍ଧି ପାଇଛି, କେଡ଼େ ମୋ ଶରୀରରେ କେତେ କଣ୍ଟା ଅଛି, ମୋ ବାହିରେ କେତେ କଣ୍ଟା ଅଛି, ମୋତେ ଛୁଇଁବାକୁ ମଧ୍ୟ କେହି ସାହସ କରୁନାହାନ୍ତି ବୋଲି ସେ ନିଜକୁ ସେ ଗର୍ବ କରୁଥିଲା। ଏ ପ୍ରକାର ବଡ଼ ବଡ଼ ତୁଫାନ ଆସେ, ଅନେକ ସମୟରେ ବଡ଼ ବଡ଼ ତୁଫାନ ଆସେ, ସେ କଣ୍ଟା ଗଛକୁ କିଛି କରିପାରେ ନାହିଁ ସେ ତୁଫାନ। କିନ୍ତୁ ମଲ୍ଲି ଗଛ ବହୁତ ଦୁଃଖରେ ପୁଣି ଝଡ଼ିଯାଏ, ପୁଣି ତାର ସେ ଫୁଲ ସବୁ ଝଡ଼ିଯାଏ, ସେ ଗଛ ଶୋଇପଡ଼େ। ଏ ପ୍ରକାର ବହୁତ କଷ୍ଟ ସେ ସହୁଥିଲା ଆଉ ବହୁତ ନିନ୍ଦା ମଧ୍ୟ ସେ ସହୁଥିଲା। ଦିନକର କଥା, ସେହି ରାସ୍ତା ଦେଇ ସେଇ ମାଲିକ ଦିନେ ଆଉ ଫସଲ ଦେଖିବାକୁ ଆସୁଥିଲା। ଆଉ ସେ ଫସଲ ଗୁଡ଼ାକ ସବୁ କଟାଯିବା ଏ ପ୍ରକାର ଅବସ୍ଥାରେ ଥିଲା। ସେଇ ଫସଲକୁ ମାନେ ସଂଗ୍ରହ କରିବା ସମୟରେ ସେଇ ରାସ୍ତା ଦେଇ ସେ ଆସୁଥିଲା ଏ ମାଲିକ। ଆଉ ସେଇ ଗଛ ମୂଳକୁ ଯେତେବେଳେ ଆସିଲା, କଣ୍ଟା ସେ ମାଲିକର ପାଦରେ ଲାଗିଗଲା। ସେଥିରେ ମାଲିକ ବହୁତ ରାଗିଗଲା ଆଉ ତାର ସେଇ ଚାକର ନକରକୁ ଡାକିଲା ଆଉ ସେ ଗଛକୁ ସାଙ୍ଗେ ସାଙ୍ଗେ କାଟି ସେଇ କଣ୍ଟା ଗଛକୁ ନିଆଁରେ ଫୋପାଡ଼ି ଦେବା ନିମନ୍ତେ କହିଲା। ଯେତେବେଳେ ଏଇ ବିଷୟକୁ ସେଇ କଣ୍ଟା ଗଛ ଶୁଣିଲା, ସେଥିରେ ସେ ବହୁତ ଦୁଃଖିତ ହେଲା। ମୋର ଶେଷ ସମୟ ପହଞ୍ଚି ଯାଇଛି, ମୋତେ ଆଜି ମାଲିକ ମୋତେ ଆଜି କାଟିକି ନିଆଁରେ ଫୋପାଡ଼ି ଦେବ। କିନ୍ତୁ ସେଇ ମଲ୍ଲି ଗଛକୁ ପୁଣି ଦେଖିଲା, ସେ ମଲ୍ଲି ଗଛ ଉତ୍ତମ ଭାବରେ ସେ ମଲ୍ଲି ଫୁଲ ଫୁଟିଛି, ବଢ଼ିଆ ବାସନା ଆଉଛି। ସେଥିରେ ସେ ମାଲିକ ସାଙ୍ଗେ ସାଙ୍ଗେ ତା ଦାସକୁ ଆଦେଶ ଦେଇ ସେ କଣ୍ଟା ଗଛକୁ କାଟି ଅଗ୍ନିରେ ଫୋପାଡ଼ି ଦେବା ନିମନ୍ତେ ସେ ଆସିଲେ। ଆଉ ସେଇ ସମୟରେ ସେଇ ମାଲିକ କହିଲା, ଏଇ ମଲ୍ଲି ଗଛକୁ ପ୍ରତ୍ୟେକ ଜାଗାରେ ଲଗେଇ ଦିଅ ବୋଲି କହିଲା। ତାହା ବି ଶୁଣିଲା ସେଇ କଣ୍ଟା ଗଛ। ଆଉ ଯେତେବେଳେ ସେ ଦାସ ଆସିଲା କଣ୍ଟା ଗଛକୁ କାଟିବା ପାଇଁ, ସେଇ ସମୟରେ ସେ କଣ୍ଟା ଗଛ ମଲ୍ଲି ଗଛକୁ କହୁଛି, ମୁଁ ତୋତେ ବହୁତ ଦୁର୍ବଳ ବ୍ୟକ୍ତି କହୁଥିଲି, ମୁଁ ତୋତେ ବହୁତ ପରିହାସ କରୁଥିଲି, ତୋତେ ନୀଚ ବ୍ୟକ୍ତି କହୁଥିଲି, ତୁ ନୀଚ ବୋଲି କହୁଥିଲି, ଆଜି ତୁ ଉଚ୍ଚ ହେଇଗଲୁ, ମୁଁ ଆଜି ନୀଚ ହେଇଗଲି, ମୋତେ ଆଜି କାଟି ନିଆଁରେ ଫୋପାଡ଼ି ଦେବେ ବୋଲି ସେ ଯେତେବେଳେ ଅନୁତାପ କରି ମଲ୍ଲି ଗଛକୁ କ୍ଷମା ମାଗୁଥିଲା, ସେ ସମୟରେ ମଲ୍ଲି ଗଛ କହିଲା, ଭାଇ, ମୁଁ ତୁମଠାରୁ ହିଁ ମୁଁ ଆଶ୍ରୟ ନେଇଛି, ତୁମ ଛାଇ ତଳେ ମୁଁ ଆଶ୍ରୟ ନେଇଛି। ଯେତେ ବି ଉପରୁ ବର୍ଷା ପଡ଼େ, ଉପରୁ କରା ମାଡ଼ ହୁଏ, ସେଇ ସମୟରେ ତୁମ ଛାଇ ତଳେ ମୁଁ ରହିଲି। ଉପରୁ ଯେତେବେଳେ ଖରା ହୁଏ, ଯେତେବେଳେ ପଥର ବର୍ଷା ହୁଏ, ସେ ସମୟରେ ମଧ୍ୟ ତୁମ ଆଶ୍ରୟ ତଳେ ମୁଁ ରହିଲି, ତୁମ ଛାଇ ତଳେ ମୁଁ ରହି ସୁରକ୍ଷିତ ରହିଲି। ଆଜି ତୁମ ଯୋଗୁଁ ମୁଁ ଏତେ ଉତ୍ତମ ଫୁଲରେ ଫୁଟିଛି, ଉତ୍ତମ ଶାଗୁଆ ଅବସ୍ଥାରେ ବର୍ତ୍ତମାନ ଅଛି, ଏକ ଉତ୍ତମ ଗଛ ସଦୃଶ ଯଦି ମୁଁ ଅଛି ତୁମରି ଯୋଗୁଁ। ଏହି ପ୍ରକାର କହି ସେ ତାର ସେଇ କଣ୍ଟା ଗଛକୁ ଧନ୍ୟବାଦ ଦେଉଥିବା ସମୟରେ ସେ କଣ୍ଟା ଗଛ ଅନୁତାପ କରି କ୍ଷମା ମାଗିଥିଲା। ଆଜି ଯଦି ମନୁଷ୍ୟ ସେଇ କଣ୍ଟା ଗଛ ସଦୃଶ ନିଜକୁ ନିଜ ଗର୍ବ କରୁଛି, କେହି କେହି ଅଛନ୍ତି, ଅନେକ ଅଛନ୍ତି ଯେ ଅଧିକ ଟଙ୍କା ଯଦି ରୋଜଗାର କରୁଛନ୍ତି ତାହେଲେ ସେମାନେ ଗର୍ବ କରୁଛନ୍ତି, ମୋ ପାଖରେ ଏତେ ଧନ ଅଛି, ମୁଁ ଏଇଟା କରିଦେବି, ମୁଁ ତାକୁ ପିଟିଦେଲେ ମଧ୍ୟ, ମୁଁ କେସ୍ ଲଢ଼ିଲେ ମଧ୍ୟ ମୋତେ କିଛି କରିପାରିବ ନାହିଁ। ଏ ପ୍ରକାର ବିଚାରଧାରା ଅନେକ ଧନ ରଖିଥିବା ବ୍ୟକ୍ତି ଏଇ ପ୍ରକାର ଗର୍ବ କରନ୍ତି। ଆଉ ଅନେକ ଯଦି କିଛି ତାଙ୍କ ଶରୀର ହାଟ୍ଟା କାଟା ଥାଏ ତାହେଲେ ମୋତେ କେହି ମଧ୍ୟ ଛୁଇଁ ପାରିବେ ନାହିଁ, ମୋ ପାଖରେ ବହୁତ ବଳ ଅଛି, ଏ ପ୍ରକାର ଗର୍ବ କରନ୍ତି। କିନ୍ତୁ ଦିନେ କଣ୍ଟା ଗଛ ସଦୃଶ ଆପଣଙ୍କୁ କାଟି ନିଆଁରେ ପକାଇଦେବେ ପରମେଶ୍ୱର। ଆଉ ସେଇ ମଲି ଗଛର ସଦୃଶ ଯଦି ଆପଣ ନମ୍ର ହେଇକି ରହିବେ, ଯେତେ ଯିଏ ଯାଣା କହିଲେ ମଧ୍ୟ, ଯେତେ ଅପମାନ ଦେଲେ ମଧ୍ୟ ଆପଣ ଯଦି ନମ୍ର ହେଇକି ରହିବେ, ଆପଣ ବୃଦ୍ଧି ପାଇବେ, ଆପଣଙ୍କ ବଂଶ ବୃଦ୍ଧି ପାଇବ, ଆପଣଙ୍କ ଜାତି ବୃଦ୍ଧି ପାଇବ, ଆପଣଙ୍କ ପରିବାର ବୃଦ୍ଧି ପାଇବ। ସେଥି ନିମନ୍ତେ ନମ୍ର ମନୁଷ୍ୟ ଜୀବନରେ ନିତାନ୍ତ ଆବଶ୍ୟକ। ଆଜି ଯଦି ନମ୍ର ନ ହେବେ, କାଲି ଆପଣ ଆଶୀର୍ବାଦକୁ ଦେଖିବେ ନାହିଁ। ଆପଣଙ୍କ ପରିବାରରେ ସମସ୍ୟାକୁ ଯଦି ଦେଖିବାକୁ ଚାହାନ୍ତି ତାହେଲେ ସେଇ କଣ୍ଟା ଗଛର ଗୁଣ ଆପଣମାନଙ୍କ ମଧ୍ୟରେ ଅଛି। ଯଦି କଣ୍ଟା ଗଛର ଗୁଣକୁ ଆପଣମାନେ ଯଦି କାଟି ଏକ ନମ୍ରଚିତ ଗୁଣ ଆପଣମାନେ ହେବେ, ନମ୍ରଚିତ ହେବେ, ତାହେଲେ ଆପଣମାନେ ନିଶ୍ଚୟ ବୃଦ୍ଧି ପାଇପାରିବେ। ସେଦିନ କ'ଣ ମଲ୍ଲି ଗଛ ନମ୍ର ରହିବା ହେତୁ ସେ ଅନେକ ଜାଗାରେ ସେ ବିସ୍ତାର ପାଇଲା। ଆଉ ଗର୍ବୀ ହେବା ଯୋଗୁଁ କଣ୍ଟା ଗଛ ଅଗ୍ନିରେ କାଟିକି ଅଗ୍ନିରେ ଫିଙ୍ଗା ଦିଆଗଲା। ତ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବତେଇବେ। ଆଉ ଏଇ କାହାଣୀ ଦ୍ୱାରା ଆମେ ଉତ୍ତମ ବିଷୟକୁ ଶିଖିଛୁ। ମୁଁ ଆଶା କରେ ଏଇ କାହାଣୀ ଦ୍ୱାରା, ଏଇ ଭିଡ଼ିଓ ଦ୍ୱାରା ଅନେକ ନିଜକୁ ନିଜ ନମ୍ର ଜୀବନ କାଟିବେ ବୋଲି ମୋର ବିଶ୍ୱାସ ଅଟେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆମର ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ବତାଇବେ। ଧନ୍ୟବାଦ। Praise the Lord.